ବାକି ଥିବା ସମସ୍ତ ପରୀକ୍ଷା ବାତିଲ। ଦଶମ ଓ ଦ୍ୱାଦଶ ଶ୍ରେଣୀର ବାକି ଥିବା ସମସ୍ତ ପରୀକ୍ଷା ବାତିଲ। ସୁପ୍ରିମକୋର୍ଟକୁ ଅବଗତ କଲେ ସଲିସିଟର ଜେନେରାଲ। ପୂର୍ବ ତିନିଟି ପରୀକ୍ଷା ହିସାବରେ ହେବ ମୂଲ୍ୟାଙ୍କନ। ପ୍ରଭାବିତ ହେବ ଜେଇଇ ମେନ୍ ଏବଂ ନିଟ୍ ପ୍ରବେଶିକା। ରାଜ୍ୟରେ ଆଉ 210 କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନରୁ 174, ଲୋକାଲ 36। ଗଞ୍ଜାମରୁ ସର୍ବାଧିକ 58, ଖୋର୍ଦ୍ଧାରୁ 47। ସେପଟେ ସ୍ମାର୍ଟ ସିଟିର ସମସ୍ତ ଘରୋଇ ଡାକ୍ତରଖାନାରେ ଚଢ଼ାଉ। ତିନିଟି ଜୋନ୍ରେ ପୃଥକ ପୃଥକ ରେଡ୍। ଭୁବନେଶ୍ୱର ଖଣ୍ଡଗିରି ରାଜୀବ ନଗର ସାଇରାମ ହତ୍ୟା ମାମଲା ଶେଷରେ ଗିରଫ ହେଲେ ପଡ଼ୋଶୀ ତନୁଶ୍ରୀ। ଏବେ ବି ହତ୍ୟା ପଛର କାରଣ ଅସ୍ପଷ୍ଟ। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ବାପା। ଜୁନ୍ 3 ତାରିଖରେ ହୋଇଥିଲା ହତ୍ୟାକାଣ୍ଡ। ପାରିବାରିକ କଳହର କରୁଣ ପରିଣତି। ଗଞ୍ଜାମ ବୁଗୁଡ଼ାରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ପିଟିଲା ସ୍ୱାମୀ। ପଥରରେ ଛେଚି ହତ୍ୟା ଉଦ୍ୟମ। ସ୍ୱାମୀକୁ ଅଟକ ରଖି ପୋଲିସର ପଚରାଉଚରା। ଆଜି ବସିବ ଛତିଶା ନିଯୋଗ ବୈଠକ। ବାହୁଡ଼ା ଓ ଅନ୍ୟ ନୀତିକାନ୍ତି ନେଇ ହେବ ଆଲୋଚନା। ସେପଟେ ଗୁଣ୍ଡିଚା ବାଡ଼ିରେ ଭକ୍ତଙ୍କୁ ମିଳିଲା ଆଡ଼ପ ଅବଢ଼ା। କଲ୍ କଲେ ଯୋଗାଇ ଦିଆଯାଉଛି ପାର୍ସଲ। ସେପଟେ ଶ୍ରୀମନ୍ଦିରରେ ଏଏସ୍ଆଇର ଗର୍ଭଗୃହ ଯାଞ୍ଚ। ବିପଦରେ ବାଘ ଓ ହାତୀ ବଂଶ। ଲକଡାଉନରେ ବଢ଼ିଛି ବନ୍ୟଜନ୍ତୁ ଶିକାର। ବେଧଡ଼କ ଚାଲିଛି ବାଘ, ହାତୀ, ବଜ୍ରକାପ୍ତା, ହରିଣ, ବାରହା ଶିକାର। କର୍ମଚାରୀ ଅଭାବ ଦର୍ଶାଇ ଦୋଷ ଛଡ଼ାଉଛି ବନ ବିଭାଗ। ଅବାଧ ଶିକାରକୁ ସ୍ୱୀକାର କଲେ ପିସିସିଏଫ୍। ଖୋଲିଲା ହୀରାକୁଦ ଗେଟ୍। ପୂଜାର୍ଚ୍ଚନା ପରେ ମହାନଦୀକୁ ଛଡ଼ାଗଲା ପ୍ରଥମ ବନ୍ୟା ଜଳ। ପ୍ରଥମେ 7, ପରେ ଖୋଲିଲା 10ଟି ଗେଟ୍। ପ୍ରତି ସେକେଣ୍ଡରେ 1,55,000 କ୍ୟୁସେକ୍ ଜଳ ନିଷ୍କାସିତ। ସାଧାରଣ ଲୋକ ଡ୍ୟାମକୁ ଯିବା ପାଇଁ ବାରଣ।